ଦେଖନ୍ତୁ, ସମସ୍ୟାର ଅନ୍ତ ନାହିଁ, କିନ୍ତୁ ସବୁ ସରକାରର ଦାୟିତ୍ୱ ସମସ୍ୟା ଶୁଣିବା ଏବଂ ସମସ୍ୟାର ସମାଧାନ କରିବା। ଏବଂ ଏଭଳିଆ ସମସ୍ୟା ପୃଥିବୀରେ ନାହିଁ ଯେଉଁ ସମସ୍ୟା ଚେଷ୍ଟା କଲେ ସମାଧାନ ହୁଏ ନାହିଁ। ତେଣୁ ଛୋଟ ବଡ଼ ଯାହା ସମସ୍ୟା ଝାରସୁଗୁଡ଼ାର, ସେ ସମସ୍ୟା ଶୁଣିବା ଆରମ୍ଭ ହୋଇଛି, ସେ ସମସ୍ୟା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ସେଥିରେ ରାଜସ୍ୱ ବିଭାଗ ହେଉ, ଶିକ୍ଷା ବିଭାଗ ହେଉ କିମ୍ବା ଅନ୍ୟ କୌଣସି ବିକାଶର ବିଭାଗ ହେଉ, କାମ ଚାଲିଛି। ଆଜି ସେ କ୍ରମରେ ବଳିୟାରନଗରରେ ଶତାଧିକ ସାମାଜିକ ସଂଗଠନ ଏବଂ ବ୍ୟକ୍ତିବିଶେଷ ତାଙ୍କର ସମସ୍ୟାକୁ ଆମେ ସମାଧାନ କଲୁ। ଆଜି ମଧ୍ୟ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଗୁଡ଼ିଏ ମହିଳା ମହାବିଦ୍ୟାଳୟର ଜମି ସମସ୍ୟା ଠାରୁ ଆରମ୍ଭ କରିକିରି ଗୁଡ଼ିଏ ଅଞ୍ଚଳର ସମସ୍ୟା ମଧ୍ୟ ଉଲ୍ଲେଖ କଲେ। ସ୍କୁଲର ଶିକ୍ଷକ ଅଭାବର କଥା ମଧ୍ୟ ଉଲ୍ଲେଖ କଲେ। 20,000 ଶିକ୍ଷକଙ୍କ ନିଯୁକ୍ତି କରିବା ପାଇଁ ଦ୍ୱିତୀୟ କ୍ୟାବିନେଟ୍ରେ ଆଦେଶ ହେଇସାରିଛି। ସେ କ୍ରମରେ ଝାରସୁଗୁଡ଼ା ମଧ୍ୟ 250ରୁ ଅଧିକ ନୂଆ।